ହେଇଗଲା ଆମର ଛୁଟି।
ଛୁଟି। ବର୍ଷା ପବନ ଆସିଗଲା।
ବର୍ଷା ପବନ ହେଇଗଲା ଯାଇଛି।
କଣ ହବନି?
ଯାତ୍ରା ହବନି।
ଯାତ୍ରା ହବନି, ମନା କଲେ।
ବର୍ଷା ପବନ।
ପପୁ ଭାଇ ବିଶ୍ୱାସ କରୁନାହାନ୍ତି ହେଲା।
ସବୁ ଖାଇବାକୁ ଯାଇଥାନ୍ତା କାଲି, ରାଜକନ୍ୟା ମାନ କରିଥିଲା।
ଆଚ୍ଛା।
ହେଇଗଲା।
ଓହୋ।
ବୁଝିଲୁ, ହେଇଲା ପାପୁ ରହିଗଲା ଲେ, ଦେଖିଲୁ।
ବର୍ଷା ପବନ ଆସିଗଲା।
ବାବୁ, କାଲି ବି ବର୍ଷା ପବନ ହେଇଯାନ୍ତା କି?
କାଲି।
ଏଠି ସବୁ ଏମିତି କଟାକଟି କରିକି ରଖି ତ ଖାନା ପିନା କାର୍ଯ୍ୟକ୍ରମ ସରିଲା।
ନହେଲେ ସେଠି ସ୍ୟାଣ୍ଡୱିଚ ଖାଇବ, ସେ ସ୍ୟାଣ୍ଡୱିଚ ଭଲ।
କୋଉଠି ସ୍ୟାଣ୍ଡୱିଚ ଅଛି?
ଏଇ ଯୋଉ ରବି ଟକିସ୍।
ଓ, ସେଠି ତ ରିଟର୍ନ ଟାଇମ୍ରେ ତାହେଲେ।
Return time.
ଆଚ୍ଛା, ସେପଟ ଲାଷ୍ଟ ଅପସନ୍ ସେଇଟା ରଖିଥାଅ ହେଲା।
ଲାଷ୍ଟ ଅପସନ୍ ସେଇଠି ଖାଇବୁ ହେଲା ମାମା।
ଯଦି ଏଠି ନ ମିଳେ ତାହେଲେ ପପୁ ଭାଇ ଛିଡ଼ା ହେଇଛନ୍ତି, ମୁଁ ନିଜେ ପଳେଇଥିଲେ ହେଇଥାନ୍ତା। ଏଣ୍ଟ୍ରି କରିପାରିବେ ତ। ମଇଦା ଖାଉନଥିବେ ସେମାନଙ୍କ ପାଇଁ ଏଇଟା ଡାଏଟ୍ ରୋଲ୍। ଏଇଟା ହେଲା ରୁଟିଟା, ଏଥିରେ ଅଏଲ୍ ପଡ଼ିନି। ଏ କ'ଣ ମାନେ କେବଳ ଏଥିରେ ହେଇଛି, କ'ଣ ତା ନା ତ କ'ଣ କେତେ କରିଛନ୍ତି, ବିଲକୁଲ ବି ତ ଅଏଲ୍ ନାହିଁ। ଶୁଖିଲା ରୁଟି ପରିକା ଦେଖାଯାଉଛି। କ'ଣ ଲାଗୁଛି ତମର? ଭଲ ଲାଗୁଛି? ଆଚ୍ଛା।
ଭାଇ ମତେ କହୁଛି, ଭାଇ କଣ ତମ ପପୁ
ବରା ଦିବସ।
କିଏ?
ବରା ଦିବସ ଯାହା ହଉ।
ଯିବ?
ନାଇଁ, ମୁଁ ବରା ଖାଇବିନି। ବରା ଦିବସ ବି ଅଛି ରେ ବାବା। ଚାଟ ଦିବସ ତ ଥିବ। ଆଁ, ଚାଟ ଦିବସ ତ ଥିବ। ନଥିବ ନା? ସେ ଚାଟ ଦେଖେ। ମା ଜାଗୁଳାଇ, ମା ଶାରଳା ବନ୍ଦ ଅଛନ୍ତି? ନାଇଁ, ବନ୍ଦ ଅଛି ନା। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ସକାଳୁ ସକାଳୁ ଲାଗି ପଡ଼ିଲି କାମରେ। ଡୁଗୁ ଯେହେତୁ ଟିଫିନ୍ ନେବ, ସେ କହିଲା ସେ ଆଜି ୱାଟରମେଲନ୍ ନେବ ଟିଫିନ୍ରେ, ତ ମୁଁ କହିଲି ଠିକ୍ ଅଛି। ତ ତା ପାଇଁ ରେଡ଼ି କରୁଛି। ମୁଁ ନା ଆଉ ରେଗୁଲାର ବ୍ଲଗ୍ ଅପଲୋଡ଼ କରିପାରୁନି, ଆକ୍ଚୁଆଲି ଟିକେ ବିଜି ରହୁଛି ଆଉ ଦେଇପାରୁନି। ସେଥିପାଇଁକା ତାର ଟିଫିନ୍ ବନେଇ ଦେଇଛି ସକାଳୁ ସକାଳୁ ପନିର ଷ୍ଟିକ୍, ତା ସହିତ ଫ୍ରୁଟ୍ସରେ ଦେଇଦେଇଛି ଅରେଞ୍ଜ ଆଉ ୱାଟରମେଲନ୍, ଆଉ ହେଇଗଲା ଟିଫିନ୍। ଏବେ ଟିକେ ଲେଟ୍ରେ ସେ ଯାଉଛି ବୋଲି ତ ଟାଇମ୍ ଟିକେ ବାହାରି ଯାଉଛି। ସେ ପୂଜା କରୁଛି ଏବେ। ମର୍ଣ୍ଣିଂ ଟାଇମ୍ ହେଲା ପରେ ଡୁଗୁର ମାନେ ସ୍କୁଲ ଟାଇମ୍ ଟିକେ ଲେଟ୍ରେ ଅଛି, ସେଥିପାଇଁକା ସେ ଟିକେ ପୂଜା କରିକି ଯାଇପାରୁଛି ଆଉ ତାକୁ ବି ଭଲ ଲାଗୁଛି। ଆଉ ମୁଁ ବି ଚାହୁଁଛି ସେ ଏସବୁ କାମରେ ଟିକେ ବେଶୀ ବିଜି ରହୁ ବୋଲି। ଆଉ ସେ ସବୁବେଳେ କରିକି ଏବେ ମୋତେ ପଚାରୁଛି, ମାମା, ଏଇଠି ଲଗେଇଦେବି? ସେ ଦେଖିଛି ସବୁବେଳେ ମୁଁ କିଚେନ୍ରେ ଗୋଟେ ଧୂପ ଲଗାଏ, ଆଉ ସେ ସେଇଠି ଯାଇକି ଲଗେଇଲା। ମୋତେ ଭାରି ଖୁସି ଲାଗିଲା, ସେ ମନେ ରଖିଛି ସବୁ। ସମସ୍ତଙ୍କୁ ରାଧେ ରାଧେ, ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ସକାଳୁ ମୋତେ ଟିକେ ଏବେ ଟାଇମ୍ ମିଳିଲା ଆଉ ସକାଳ ଡୁଗୁ ତ ପଳାଇଛି ସ୍କୁଲ, ଟିଫିନ୍ ତାର ସେ ନେଇକି ଯାଇଛି, ପଳାଇଛି। ଆଉ ଅଳ୍ପ ସମୟ ପାଇଁ ଏବେ ସ୍କୁଲ ହେଉଛି, ଏବେ ସେ ଲେଟ୍ରେ ଯାଉଛି। ତ ହଉ, ସେ ତ ପଳାଇଛି ସ୍କୁଲ। ମୁଁ ଭାବୁଛି ଆଜି ଚାହା ଫାହା ଟିକେ କରିକି ଏବେ ପିଇବି, ଟିକେ ବନେଇବି ଯାଉଛି ଚା। ଚାହା ବନେଇନି ଏପର୍ଯ୍ୟନ୍ତ, ଆଉ ରୁଟି ଚାହା ଟିକେ ଖାଇବାକୁ ଇଚ୍ଛା ହେଉଛି। ଯଦି ହେବ ତ ମୁଁ ରୁଟି ଚାହା ଟିକେ ବନେଇ ପାରେ। ଏତେ ଗରମ ହେଉଛି, ଚୁଟି ପୁରା ଓଦା, ଏଇଟା ସବୁ ପୁରା ଓଦା। ଅବଶ୍ୟ ମୁଁ ଫ୍ରେଶ୍ କରି ପୂଜା ସାରିକି ଏବେ ଆସିଲି ରୁମ୍କୁ, ଏତିକି ସମୟ ଭିତରେ ପୁରା ଓଦା ଚୁଟି। ଆଉ ଟିକେ ବସିଯିବି ଭାବିଲି, ଟିକେ ରୁମ୍ ଥଣ୍ଡା କରିକି ଟିକେ ବସିଯିବି, ତାପରେ ଯାଇକି ବାହାରକୁ ଯିବି, ଯାଇକି ଯାହା ଖାନା ପିନା ହେବ। ମୁଁ ବସି ପୁରା ଏଇଠି ପୁରା ଥଣ୍ଡାଟା ଯେମିତି ଏଇଠି ବାଜିବ, ଏଇଠି ବାଜୁଛି, ସେଇଠି ବାଜୁଛି। ମୁଁ କହିଲି ଏଇଠି ଟିକେ ବାଜୁ, ଚୁଟିଟା ଜଲ୍ଦି ଶୁଖିବ। ମୁଁ ଏଇଠି ଆସିକି ବସିଯାଇଛି, ଟିକେ ସମୟ ଥଣ୍ଡା ହେଇକି ଯାଇକି ଯିବି। ଆଉ ବ୍ରେକଫାଷ୍ଟ ମୁଁ ନା ଟିକେ ଚୁଡ଼ା ଭାଜିଥିଲି, ଚୁଡ଼ା, ଅଦା, ଭୃସଙ୍ଗ ପତ୍ର ଏସବୁ ପକେଇକି ଟିକେ, କାହିଁକି ଇଚ୍ଛା ହେଲା ସେମିତି ଖାଇବା ପାଇଁ, ତ ମୁଁ ଖାଇଥିଲି ଟିକେ। ଏମିତି ଚାଲିଛି ଆଉ। ହଉ, ମୁଁ ଯାଉଛି ଟିକେ ଚାହା ବସେଇ, ତାପରେ କଥା ହେଉଛି, ହେଲା, ବାଇ। ଆଉ ଏବେ ତ ସେଇ ଯେଉଁ ଇଣ୍ଡକ୍ସନ୍, ଇନଫ୍ରାରେଡ଼୍ କ'ଣ କହୁଛନ୍ତି ତାକୁ, ସେଇ ଆସିଗଲି ଚାହା ଧରିକି। ମୁଁ ଏଠି ଆସିଗଲି, ଟିକେ ଏଠି ବସିଗଲି।
କଣ୍ଟିନ୍ୟୁଅସଲି ଏସି ଭିତରେ ରହିଲେ ପ୍ରୋବ୍ଲେମ୍ ହେଉଛି କି ତାପରେ ଯେଉଁ ରୋଷେଇ ପାଇଁ ଆସିବି, ସେଠିକି ଗଲେ ବଡ଼ କଷ୍ଟ ହେବ। ତ ସେଇଥିପାଇଁକା ମୁଁ କହିଲି ନାଇଁ, ଏବେ ଏଇଠି ବସିବି ଆଉ ବସିବି। ଆଜି ଭାବିଛି ଇଣ୍ଡକ୍ସନ୍ଟା ପୁରା ୟୁଜ୍ ହେବ ଆଜି। ଇଣ୍ଡକ୍ସନ୍ କ'ଣ, ଇନଫ୍ରାରେଡ଼୍ କୁକଟପ୍, ତ ସେଇଟା ଆଜି ପୁରା ପ୍ରପର୍ ୟୁଜ୍ ହେବ। ଆଜି ମାଇଣ୍ଡ ମେକଅପ୍ କରିଛି, ପୁରା ଆଜି ୟୁଜ୍ କରିବି ଇଭିନିଂରେ, ନାଇଟ୍ରେ। ତ ଭାବିଛି, ଜାଣିନି କ'ଣ ହେବ ନ ହେବ, କିନ୍ତୁ ଭାବିଛି କି ଆଜି ମୁଁ ୟାକୁ ୟୁଜ୍ କରିବି। ଦେଖାଯାଉ କେତେ ବାଟ କାମ ଯାଉଛି, ହେଇପାରୁଛି କି ନାହିଁ। ଫିର୍ ବି ଟ୍ରାଏ କରିବି ଆଜି ସବୁ ଯାକ ସେଇଥିରେ ବନେଇବା ପାଇଁ। ଦେଖିବା। ତୁଷାର କିନ୍ତୁ କହୁଛନ୍ତି ସେ ବନେଇବେ ଫ୍ରାଏଡ଼୍ ରାଇସ୍ କି କହୁଛନ୍ତି, ତ ଦେଖିବା, ସେ ଯଦି ବନେଇବେ ଫ୍ରାଏଡ଼୍ ରାଇସ୍ ତ ଦେଖିବା। ଆକ୍ଚୁଆଲି ଭଲ କାମ ଦେଉଛି। ହଁ, ତ ସିରିୟସଲି ବହୁତ ଭଲ ମାନେ କାମ ଦେଉଛି, ମୋତେ ତ ଭଲ କାମ ଦେଉଛି। ଭାବିଛି ଦେଖିବା, ଆଜି ସବୁ ଟ୍ରାଏ ପରେ ଟ୍ରାଏ କରିଚାଲିବି, ଯଦି ସକ୍ସେସ୍ ହେଲା ତ ଭଲ। ଆକ୍ଚୁଆଲି ଆମର ଆହୁରି ଦୁଇଟା ଇଣ୍ଡକ୍ସନ୍, ସେ ଦୁଇଟା ଇଣ୍ଡକ୍ସନ୍ ଯେଉଁଟା ୟୁଜ୍ ହେଉଥିଲା ସେଇଟା ଅଲରେଡ଼ି ତୁଷାର ତାକୁ କ'ଣ କରିଦେଲେ ମୁଁ ଜାଣିନି। ଆଉ ଗୋଟେ ଯେଉଁଟା ଆମେ ଉପରେ ମାନେ ଯେତେବେଳେ ପୁରୁଣା ଘରେ ରହୁଥିଲୁ, ତ ସେତେବେଳେ ସେଠି ବି ଗୋଟେ ଇଣ୍ଡକ୍ସନ୍ ଥିଲା, ତ ସେଇଟା ବି କାହିଁ ନାହିଁ। ତିନିଟା ଚାରିଟା ଇଣ୍ଡକ୍ସନ୍ ହେଇଗଲାଣି, କିନ୍ତୁ ଅବଶ୍ୟ ଇନଫ୍ରାରେଡ଼୍ କୁକଟପ୍ ନଥିଲା ବିଲକୁଲ, ଏଇଟା ହିଁ ଫାଷ୍ଟ। ଆଉ ଏଥିରେ ତ ସବୁ ମାନେ ବସି ପାରୁଛି। ମୁଁ ଭାବିଛି ମାଟିର ଯେଉଁ ସବୁ ଆସୁନି ପ୍ୟାନ୍ ଫ୍ୟାନ୍, ମୁଁ ମଗେଇଥିଲି ସତ କଥା ମିଶୋରୁ ଆଉ ଫ୍ଲିପକାର୍ଟରୁ ମଗେଇଥିଲି, ଗୋଟେ ଥର ବି ୟୁଜ୍ ହେଇନି। ମୁଁ ସେ ବାହାରେ ସେମିତି ଥୁଆ ହେଇଛି, ପାଣିରେ ମାନେ ତାକୁ ବତୁରେଇକି ପୁରା ଗୋଟେ ରାତି ରଖିଲି, ତାପରେ ବି ମୁଁ ତାକୁ ୟୁଜ୍ କରୁନି, ମୁଁ ରଖିଛି ସେପଟେ ନେଇକି। ଆଉ ଦେଖିବା, ଭାବିଛି ଯାଇକି ନେଇକି ଆସିବି ଟିକେ। ତାର ଯେଉଁ ମାନେ ଲିଡ୍ ଗୁଡ଼ା ହ୍ୟାଣ୍ଡେଲ୍ ଟାଇପ୍ର ହେଲେ ତାକୁ ଧରିବା ପାଇଁ ଟିକେ ଇଜି ହେବ, ବଟ୍ ସେମିତି ନୁହଁ, ସେଇଟା ଖାଲି ନର୍ମାଲ୍ ଧରିବାକୁ ଟିକେ ଗରମ ଲାଗିବ, ଗରମ ହେବ। ତ ଭାବିଛି ଦେଖିବା, ଯାଇକି ଆଣିଲେ ୟୁଜ୍ କରିବି। ଆଉ ବାଏ ବାଏ। ଛୋଟ ଛୋଟ ଦେଶୀ କଲରା ତୁଷାର କେଉଁଠୁ ଆଣିଥିଲେ, ତ ତାଙ୍କୁ ଇଚ୍ଛା ଥିଲା ଖାଇବା ପାଇଁ। ତ ମୁଁ ଭାବିଲି କି ଆଉ ସୋରିଷ ମସଲା ଦେଇକି ତାକୁ ବି ଭାଜିଦେବି, ତା ସହିତ ସବୁ କାଟି କୁଟିକି ରେଡ଼ି କରିଦେବି। ଏଇଠି ସବୁ ଏମିତି କଟାକଟି କରିକି ରଖିଦେଲି। ତାପରେ କଲରା ଏପଟେ ବସିଛି, ବସିଥାଉ। ମୋ ଧନ ଡ୍ରେସ୍ ଭାଙ୍ଗୁଛି। ହଲୋ, ମୋ ଗେଲା କାମ କରୁଛି ଲୋ, ସବୁ ଡ୍ରେସ୍ ନେଇକି ସେଇଠିକି ପଳେଇଛି, ନେଇକି ସବୁ ଭାଙ୍ଗୁଛି। ମୋ ସୁନାଟା ଲୋ, ମୋ ଗୁଗୁଲୁଟା। ହଉ ଭାଙ୍ଗିଦେ, ଗୁଡ୍ ସୁନାଟା। ଆଜି ମୋ ଗେଲାରେ ତ ପୁରା ୟମି ଖାନା।
କାକୁଡ଼ି।
ହଁ।
ରାଗ କରୁଛି।
ନାଇଁ, ୟମି।
ଦାନ୍ତ ଭାଙ୍ଗିବ।
ୟମି ୟମି, ଖାଇଦେ, ସବୁ ଫିନିଶ କରିଦବୁ ମାମା, ହେଲା? ହଁ, ପେଟ ଫୁଲ ହେଇଗଲା।
କଲରା ଫିନିଶ କରିଦେଲୁ।
କଲରା ଫିନିଶ କରିଦେଲୁ। ଏଇଟା ମୋ ଗେଲୁଆଟା, ଏଇଟା ମୋ ଗେଲୁଆ।
ଭାତ କଲରା ଖାଇଦେଲି।
ଭେରି ଗୁଡ୍, ମୋ ଗେଲୁଆଟା ଏଇଟା।
କଲରା ପିତା ନଥିଲା।
ପିତା ନଥିଲା, ଆଉ କେମିତି ଲାଗିଲା?
ମିଠା ମିଠା।
ମିଠା ମିଠା।
ସୁଇଟ୍ ସୁଇଟ୍।
ଚଲ ବାବା, ଅନ୍ କରିକି ଫ୍ରେଶ ହେଇଯା, ଚଲ ଶୋଇବୁ।
ଚଲ।
ସୁଇଟ୍ ଲାଗୁନଥିଲା।
ସୁଇଟ୍ ସୁଇଟ୍ ଲାଗୁଥିଲା। ହଉ, ତ ଖାନା ପିନା କାର୍ଯ୍ୟକ୍ରମ ସରିଲା ପରେ ମୁଁ ଏ ରୁମ୍କୁ ପଳେଇ ଆସିଲି। ବର୍ଷା ଆକ୍ଚୁଆଲି ଜୋରେ ଆସିଗଲାଣି, ତ ମୁଁ ସବୁ ଡ୍ରେସ୍ ଗୁଡ଼ା ଭଙ୍ଗା ଭଙ୍ଗି କରିଦେଲି ସବୁ, ଯା ମାନେ ଯେଉଁଠି ଯାହା ରହିବା କଥା ରଖିଦେବି, ଲାଗିଯିବା କାମରେ। ଆଉ ଇଭିନିଂରେ ତୁଷାର କହିଲେ କି ଚାଲ ଟିକେ ବାହାରେ ଯାଇକି ବୁଲି ଆସିବା। ଆଉ ମୁଁ ନା ଆଜି, ମୁଁ ନାହିଁ, ଆମେ ସମସ୍ତେ ଚାଟ୍ ଖୋଜି ଖୋଜି ଥକିଗଲୁ, ଚାଟ୍ ଆମକୁ କେଉଁଠି ମିଳିଲାନି। ଆଉ ସବୁଆଡ଼େ ଆମେ ଆଜି ପୁରା ବୁଲିଛୁ, ମୋର ଫେଭରେଟ୍ ଜାଗା ସବୁ ଯାକ। ବର୍ଷା ବି କେତେ ଜୋରେ ଆସିଲାଣି ଦେଖନ୍ତୁ, ପୁରା ଅନ୍ଧାର କରିକି ଅଛି। ହେଇନି ବର୍ଷା, ହବ ଲାଗୁଛି। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଏଟାକୁ ଟିକେ ଶୁଭ ସନ୍ଧ୍ୟା କହିଦେଲୁ।
ଦେଖାନି।
ହଁ, ତମେ ଦେଖାଅଛ। ହଁ, ଶୁଭ ସନ୍ଧ୍ୟା। କୁଆଡ଼େ ଯାଉଛୁ ମାମା ତୁ? ସ୍ୟାଣ୍ଡୱିଚ।
ଗ୍ଲୋରିଆ।
ଏଇଟା ଗ୍ୟାଲେରିଆ ମଲ୍।
ହଁ।
ଆଚ୍ଛା।
ଆରେ, ଏଇଟା କଣ କାମ ହଉଛି?
କ'ଣଟା? ହଁ, ଏଇଟା ତ କେବେଠୁ କାମ ଲାଗିଛି।
କାମ।
କିଛି ଗୋଟେ ନୂଆ ଚେଞ୍ଜ ହଉଛି।
ମୋ
ହଉ, ଆମେ ଯାଉଛୁ। ଆକ୍ଚୁଆଲି କୁଆଡ଼େ ଆମେ ଯାଉଛୁ ସତରେ?
ସାଣ୍ଡୱିଚ।
ଆମେ ଯାଉଛୁ ସ୍ୟାଣ୍ଡୱିଚ ଟିକେ ଖାଇବା। ପପୁ ପାଖକୁ ଯିବା, ସେପଟେ ଚାଉମିନ କି ସୁପ୍ ଟିକେ ଖାଇବା। ଖାଇକି ଟିକେ ଟିକେ ଆସିବା ଆଉ।
ଏତେ ଖାଇବା?
ଖାଲି ଖାଇ ପିଇକି ବୁଲିବା, ଗାଡ଼ିରୁ ଓହ୍ଲେଇବାର ନାହିଁ ଆମର।
ଆଚ୍ଛା।
ବାବୁ, ବକ୍ସି ଜଗବନ୍ଧୁ।
ଆଚ୍ଛା, ବକ୍ସି ଜଗବନ୍ଧୁ ସେ ଦେଖିଲାଣି। ହଉ ଚାଲ, ଆଉ କି କରବା।
ଏ ଉପରକୁ ଯିବା କି ଗ୍ୟାଲେରୀ ଉପରକୁ?
ନାଇଁ, ମୁଁ ହଁ, ଆଉ ଆଜି ନାଇଁ।
କାଲି।
ହୁଁ, ସବୁଦିନ ନାହିଁ, 3 ଡେଜରେ ଥରେ।
ୱିକ୍ରେ ଥରେ, 3 ଡେଜ୍ ନାଇଁ, ୱିକ୍ରେ ଥରେ।
କାଲି ମର୍ଣ୍ଣିଂରେ ଗ୍ୟାଲେରୀ ଆମ ହେଇଯିବ।
ଆରେ ବାବା, ହଁ।
କାଲି ଆଉ ତମମାନେ କାଲି ପଡ଼ିବ।
ହଉ।
କାଲି କାଲି ମର୍ଣ୍ଣିଂରେ ନା।
ଆକ୍ଚୁଆଲି ଆମେ ଆସିଥିଲୁ ଏବେ ମ୍ୟାକ୍ସ ପାଖକୁ ସ୍ୟାଣ୍ଡୱିଚ୍ ଖାଇବାକୁ, କିନ୍ତୁ ମ୍ୟାକ୍ସ ପାଖେ ସ୍ୟାଣ୍ଡୱିଚ୍ ଯେଉଁ ଦିଅନ୍ତି ସେ ଭାଇ ନାହାନ୍ତି ଆଜି, ଆଉ ସେଠି ଚାଟ୍ ବି ନାହିଁ। ଡୁଗୁର ମନ ଦୁଃଖ ହେଇଯାଇଛି। ମୁଁ କହିଲି ସୁଇଟ୍ କର୍ନ ଖାଇଦେ ମାମା, ସେ ଯୋଉ ତୁ ଯୋଉ ବଏଲ୍ ବାଲା ସୁଇଟ୍ କର୍ନ ଖାଉ ନା, ସେଇଟା ଯୋଉ ବଡ଼ ବାଲା ଗୋଟାଟା ଧରିକି ତ ଖାଇବୁନି, ଆଉ କ'ଣ ଖାଇବୁ?
ନହେଲେ ସେଠି ସ୍ୟାଣ୍ଡୱିଚ ଖାଇବ, ସେ ସ୍ୟାଣ୍ଡୱିଚ ଭଲ।
କୋଉଠି ସ୍ୟାଣ୍ଡୱିଚ୍ ଅଛି?
ଏଇ ଯୋଉ ରବି ଟକିସ୍।
ଓ, ସେଠି ତ ରିଟର୍ନ ଟାଇମ୍ରେ ତାହେଲେ।
ରିଟର୍ନ ଟାଇମ୍।
ଆଚ୍ଛା, ସେପଟ ଲାଷ୍ଟ ଅପସନ୍ ସେଇଟା ରଖିଥାଅ ହେଲା।
ଲାଷ୍ଟ ଅପସନ୍ ସେଇଠି ଖାଇବୁ ହେଲା ମାମା।
ଯଦି ଏଠି ନ ମିଳେ ତାହେଲେ ପପୁ ଭାଇ ଛିଡ଼ା ହେଇଛନ୍ତି, ମୁଁ ନିଜେ ପଳେଇଥିଲେ ହେଇଥାନ୍ତା।
ଏଇଟା ବଢ଼ିଆ।
ଏଣ୍ଟ୍ରି କରିପାରିବେନି ତା ଭିତରକୁ ଆଗେ।
ଚାଉମିନ କଣ ଖାଇବ?
ପଡ଼ିଯିବେ, ଯା ପଳେଇ ଚାଲ।
ହୁଁ?
ପଡ଼ିଯିବେ ଆଜି।
ପଡ଼ିଯିବେ।
ହୁଁ।
ଚାଉମିନ କଣ?
ମୁଁ ସେଇ ମୋର ସବୁଠୁ ବେଷ୍ଟ ମାର୍କେଟ ବିଲ୍ଡିଂରେ ସେଇ ଦିଟା ଦୋକାନ, ଗୁପଚୁପ ଆଉ ଚାଟ୍ ହେଲା।
ଯିବେ କି?
ଆରେ ନାଇଁ, ଯିବାନି, ପଳେଇବା।
ଚାଉମିନ କଣ ଖାଇବ କହିଲ?
ମିଶା ହେଇଛି।
ଆଚ୍ଛା, ହଉ।
चाउमीन क्या खाओगे?
ଚାଉମିନ କି ମୁଁ?
हम्म।
ମୁଁ ଚାଉମିନ ଖାଇବିନି। ଏ କଣ ଦୀପ ଲଗାଉଛନ୍ତି ମନ୍ଦିର।
ନହେଲେ ରୋଲ ଖାଇବୁ? ଅଟା ବାଲା ରୋଲ।
ହଁ, ରୋଲ ଖାଇବି।
ଅଟା ବାଲା।
ଦେଖ, ଏଇଠି ପୂଜା କରୁଛନ୍ତି ସେ ଅଙ୍କଲ ଜଣକ, ଦେଖୁଛ?
ପପୁ ପାଖକୁ ଚାଲ।
କୋଉ ଠାକୁର? ଗଣେଶ ତ ଅଛନ୍ତି, ଆଉ ସେ ସାଇଡରେ କୋଉ ଠାକୁର ଅଛନ୍ତି ଦେଖାଉନାହାନ୍ତି। ମା ବୋଧେ ନାଇଁ? ହଁ, ମା। ଯାହା ହଉ, କେତେ ଖୁସିରେ ବସି ପୂଜା କରୁଛନ୍ତି, ଦୀପ ଲଗାଉଛନ୍ତି।
ଇଣ୍ଡିକେଟର।
କୁଆଡ଼େ ଗଲେ ସେ?
ସିଏ ସିଆଡ଼େ ପଳେଇଲେ ସିଏ।
ସେଇଠି ତାଙ୍କ ଷ୍ଟାଣ୍ଡଟା ଆଉ ଆଗକୁ।
ମୋ ବସ୍।
ମୋ ବସ୍, ଏଇଟା ମୋ ବସ୍।
ଚଢ଼ିଦିନ ହେଇଯିବ।
ମୋ ବସ୍।
ଡର ଲାଗୁଛି ବସ୍ ଦେଖିଲା ବେଳକୁ। ଏଇ ଆଗରେ ଆମର ମୋ ବସ୍ ଏଇଟା।
ହୁଁ।
ଆଉ ତାହେଲେ ଆମ ବସ୍ କୋଉଟା?
ଆମ ବସ୍ ଅଲଗା।
ଏଇଠି ଖାଉଛି, ଆଗରେ କ୍ୟାମେରା ଲାଗିଛି।
ଓ, ସେଇଟା ଆମ ବସ୍।
ସେଇଟା।
ସେଇଟା କୋଉ ବସ୍ ପୁଣି?
ମୋ ବସ୍।
ମୋ ବସ୍। ଆଉ ଯୋଉ ଗଲା ଯୋଉଟା ବ୍ଲୁ କଲରଟା?
ସେଇଟା ବି ମୋ ବସ୍।
ଓ।
ଏବେ ମୋ ବସ୍ ଲେଖା ହେଇଛି। ଆମ ବସ୍ ପରେ ଲେଖା ହେଇଥିଲା।
ମାଲୋ ମା। ହଉ। ହଉ, ଠିକ ଅଛି। ହଁ।
ନିଅ। ଠିକ ଅଛି।
ହଉ। ସୁପ୍ କ'ଣ ସବୁ ପଡ଼ିଛି? ରସୁଣ ତମେ ଖାଅ, ୟୁ ଖାଅ ଖାଅ, আমি খাবে না।
ଆବ ଆମର ଅନିଅନ ପଡ଼ିଗା।
ଡୁଗୁନୁ ଖାଉଛି।
ତାଙ୍କର ଭଲ ଆଇଟମ୍ ଅଛି ଅଟା ବାଲା।
କ'ଣ ରୋଲ? ଆଚ୍ଛା, ଏ କ'ଣ ଆଚ୍ଛା, ହଉ।
ଯୋଉଟା ଖୋଲା ଅଛି ସେଇଟା ହଉଛି ଭାଇଙ୍କର।
ହୁଁ, ତ ମଇଦା ଖାଉନଥିବେ ସେମାନଙ୍କ ପାଇଁ ଏଇଟା ଡାଏଟ୍ ରୋଲ୍। ଏଇଟା ହେଲା ରୁଟିଟା, ଏଥିରେ ଅଏଲ୍ ପଡ଼ିନି। ଏ କ'ଣ ମାନେ କେବଳ ଏଥିରେ ହେଇଛି, କ'ଣ ତା ନା ତ କ'ଣ କେତେ କରିଛନ୍ତି, ବିଲକୁଲ ବି ତ ଅଏଲ୍ ନାହିଁ, ଶୁଖିଲା ରୁଟି ପରିକା ଦେଖାଯାଉଛି। କ'ଣ ଲାଗୁଛି ତମର? ଭଲ ଲାଗୁଛି?
ହଁ, ମୋର।
ବାପୁଙ୍କର।
ଟେଷ୍ଟି ଅଛି।
ହୁଁ।
ଟେଷ୍ଟି ଅଛି।
ହୁଁ।
ହୁଁ। ମାନେ ତୋର ଟେଷ୍ଟି ଖା।
ମୋର ଅନିଅନ ପଡ଼ିଛି। আমার ଅନିଅନ ଗାର୍ଲିକ।
ବାବା, ମୋର ଆଉ ଯିବନି।
ଏଇ ଯୋଉ ସୁପ୍ରେ ପିଆଜ ରସୁଣ କିଛି ପଡିନି ନା?
ଓହୋ, ପଚିନି।
ଯାଅ, ମୁଁ ହାତ ମାରିବି।
ଆଚ୍ଛା, ହଉ। ଆଉ ଗୋଟେ ଚାଉମିନ ଖାଲି ବନେଇଦେବେ, ଏ ଯୋଉ ବିନା ପିଆଜ ରସୁଣ ବାଲା।
ହଁ, ଭାଉଜ ଖାଇବେ?
ହଁ, ଏଇଟା ପାର୍ସଲ ହବ।
ହଁ, ମୁଁ ତାହେଲେ ଏଇଟା କଣ୍ଟେନରରେ ପାର୍ସଲ କରୁଛି। ଯଦି ବାହାରେ କୋଉଠି ଇଚ୍ଛା ହବ, କଣ୍ଟେନର ଖୋଲିକି ଖାଇବେ ଆଉ।
ହଁ।
ଆଜ୍ଞା।
ପୁରା ହାଇଜେନିକରେ ସେ ବନଉଛନ୍ତି ନୁହଁ?
ହଁ, ପୁରା ହେଇଯିବ।
ମୁଁ ତାଙ୍କୁ ଦେଖୁଛି।
ହେଲା।
ଆଚ୍ଛା।
ସାଇ ମତେ କହୁଛି, ଭାଇ କଣ ତମ ପପୁ ମୁଁ 12 ସ୍କୁଲଟା ଏଇଠି ନା।
ହଁ, କାରଣ ତାର ତ କିଛି ମାନେ ସବୁ ଯାକ ଥୁଆ ହେଇଛି ମୋ ଡୁଗୁର। ମୋ ଧନର ଇଚ୍ଛା ଟିକେ ସ୍ୟାଣ୍ଡୱିଚ ଖାଇବାକୁ ନା, ସେଥିପାଇଁ ଟିକେ ଅପସେଟ୍ ଅଛି ସେ। ଖାଲି ସୁଇଟ୍ କର୍ନ ଖାଉଛି, ଆଉ କ'ଣ ଖାଉଛୁ?
ପନିର।
ପନିର ଖାଉଛୁ। ହଉ, ଖାଇଦେ, ଯାହା ପାରୁଛୁ ସେୟା ଖାଇଦେ। Good finish. ବରା ଦିବସ, ବରା ଦିବସ ଯାହା ହଉ।
କେଜାଣି। ଯିବ।
ନାଇଁ, ମୁଁ ବରା ଖାଇବିନି। ବରା ଦିବସ ବି ଅଛି ରେ ବାବା।
ପୁଣି ଚାଟ ନେଉଛି, ଗାଡ଼ି ପଡ଼ିଲେ ମୁଁ ହଁ, ମିଛ କହୁଛୁ।
ଚାଟ ଦିବସ ତ ଥିବ। ଆଁ, ଚାଟ ଦିବସ ତ ଥିବ।
ହଁ।
ଆଜି ତା ଗଳି ପଡିଲା।
ଚାଟ ଦିବସ
ନଥିବ ନୁହଁ?
ଲାଟିନ୍ ଦିବସ।
ଏଇଠି କଣ ଗୋଟେ ହବ ବୋଧେ।
ପଡ଼ିଛି ବୋଧେ।
ପଡ଼ି
ଲାଟିନ୍ ଦିବସ।
ଛି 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 ଛି।
କଣ ଲେଖା ହେଇଛି?
କଣ ପଡ଼ିଛି ଗୋଟେ?
କଣ ଏକ୍ସପ୍ରେସ କଣ 2024 କଣ?
ହଁ, ଗୋଟେ ପଡ଼ିଥିବ ଆଉ ଏକାମ୍ର ହାଟରେ।
ୱାଟରମେଲନ କେତେ ବଡ!
Watermelon, yes,
watermelon.
watermelon.
ବଡ
ସୁଜଲಂ ସୁଫଲಂ ମଲୟଜ ଶୀତଲಂ ବନ୍ଦେ।
ଲାଇଟ୍ ଲେଖା ହେଇଛି।
9ଟା ବାହାରିଲେ ହେଇଯିବ ତମ।
ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ପଡ଼ୁଛି, ସେଥିପାଇଁକା ହେଇଛି ଆଉ।
9ଟା ବାହାରିଲେ ହେଇଯିବ ତମ।
9ଟା ବାଜିବ।
ୟୋ ୟୋ ୟୋ।
ଧୀରେ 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 ପୁରା ଧୀରେ ଧୀରେ ଚାଲ। କୋଉଟା ଦେଖିବ ସେ କହିବ, ସେଇଠି କହିବ।
ଗୋଟେ ଗୋଟେ ବାଜେ।
ଦେଖୁଥା ତମେ କୋଉଟା ପୁରା ଲେଫ୍ଟକୁ ଧୀରେ ଧୀରେ ଚାଲ।
ମା ସ୍ପେଶାଲ ଚାଟ୍। ଏଠି ଖାଲି ସବୁ ଚାଟ୍ ଚାଟ୍ ଚାଟ୍। ମୁଁ ଖାଏ ଗୋଟେ ଜାଗାରେ ଚାଟ୍, ସେଇ ଚାଟ୍ ଦେଖେ। ମା ଜାଗୁଳାଇ, ମା ଶାରଳା ବନ୍ଦ ଅଛନ୍ତି? ନାଇଁ, ବନ୍ଦ ଅଛି ନା? ମା ଶାରଳା ବନ୍ଦ ଅଛନ୍ତି। ହଁ, ମା ଶାରଳା ବନ୍ଦ ଅଛନ୍ତି। ମହାବୀର ନହେଲେ ଆସିବ, ଆଉ କ'ଣ କରିବା? ରୂପାଲି ଚାଟ୍ ଗୋଟେ ଅଛି, ଦେଖିବା ସେଇଠି ପଚାର ନହେଲେ।
ହଉ, ସାଇଡ୍ କର, ଗାଡ଼ି ସାଇଡ୍ କର।
ଶାରଳା ଚାଟ୍ ବନ୍ଦ ଅଛନ୍ତି। ହେଲା।
ମାମା।
ହଁ।
ମାମି।
ସାଇଡ୍ କରିକି ଆମେ ରଖିନି।
ୟେସ୍ ବାବା। ଫାଇନାଲି ମୋ ଗେଲୁର ସ୍ୟାଣ୍ଡୱିଚ ଆସିବ।
ସବୁ ଭଲ।
ମୋ ଧନ ଟିକେ ଖାଇବ ଲୋ। ମୋ ଧନ ଖାଇନି ଲୋ। ମୋ ଗୁଗୁଲା ସେତିକିବେଳୁ ବସିଛି ଲୋ।
ପାଣି ପିଉନି, ଏତେ ସମୟ ହେଲାଣି। ପାଣି ତତେ କହିଥିଲି ବାବୁ।
ପାନି ପୁପୁ କରିଦେ ଟିକେ ବାବା।
ପାଣି ଭିତରେ ଦିଟା ବଟଲ ଫିନିଶ ହବା କଥା।
ପୁପୁ କରିଦେ, ପାନି ପୁପୁ କରିଦେ।
ଫିନିଶ କର, ଚલો ପିଇ।
ये जाते हुए लम्हे जरा ठहरो जरा।
ଜିତି ପାରବେ ନା।
হ্যাঁ, কি পারবে না?
କାଲିର ଘଟଣା।
ଆଚ୍ଛା, ହଉ, ବାଇ ବାଇ।
ପତିବ୍ରତଟା ପଡ଼ିଗଲେ 2 ଡେଜ୍ ଛୁଟି ହେଇଯାଆନ୍ତା, ଟିକେ ଭଲ ଲାଗନ୍ତା।
ହବାନି।
ବୁଝିଲୁ ନା? 2 ଡେଜ୍ କଣ ଦରକାର ପଡ଼ିଲେ 3 ଡେଜ୍ ଛୁଟି ହେଇଯିବ।
ବାବା ଲୋ, ଲୋଭ କରନି, ବିଲକୁଲ ହବନି।
ଟିକେ ଖୁସି।
ସୋ ଲୋଭ, ଡୋଣ୍ଟ ଲୋଭ, ଲୋଭ।
ନାଇଁ, ହବାଟା ତ ଥୟ, ବଟ୍ 2 ଡେଜ୍ଟା କନଫର୍ମ।
ଆଚ୍ଛା।
ଯଦି କାଲି ପତିବ୍ରତା ପଇଲା, ତାପରେ 2 ଡେଜ୍ କନଫର୍ମ, କାରଣ ଝଡ଼ ପଡ଼ିବ ଏପଟେ, ଶେଷ ଦେଖା ପଡ଼ିବ।
ହୁଁ। ଓକେ, ହଉ। ଆଚ୍ଛା।
ହଁ।
ଆଜି ଯୋଉ ବର୍ଷା 2:30 ବେଳୁ ହେଲା, ଏପର୍ଯ୍ୟନ୍ତ 5ଟା 6ଟା ପର୍ଯ୍ୟନ୍ତ ଟୋଟାଲ ପାଣି ମାନେ ନିଷ୍କାସନ ପାଇଁ ଜାଗା ନାହିଁ ରାସ୍ତାରେ।
ଆଜ୍ଞା।
ମନା କରିଦେଲେ କମିଟି କରି।
ଯାଉ, ଭଲ ହେଲା ଏବେ ମନା କରିଦେଲୁ। ମୁଁ ଜଷ୍ଟ ବାହାରୁଥିଲି ରେଡ଼ି।
ବାସ୍, ମୁଁ ସେଇଥିପାଇଁ ଫୋନଟା କଲି।
ଏମାନେ କି ଫୋନ୍ କରୁନାହାନ୍ତି?
ଭୁବନେଶ୍ୱର ଆସିବ।
କରିବା କଥା ନା କହିବା କଥା।
ନାଇଁ, ଏବେ ଆମେ ଡିସିସନ ନେଲୁ ତ।
ଓହୋ, ଏବେ ଡିସିସନ୍।
ପୁଣି ମାଲିକଙ୍କୁ ପଚାରିକିରି ପୁଣି ଫାଇନାଲ। ଆଗ ଯୋଉମାନେ ଆମର ଦୂରରେ ଅଛନ୍ତି, ଚନ୍ଦନ ବାବୁ ହୁଅନ୍ତୁ।
ତାହେଲେ ଆଉ ହବନି, ଏଇ ଯାହା 3 ଦିନ ହେଇ ପଳେଇବ।
ହଁ, 3 ଦିନ ହବ ଆଉ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା।
ତୋର ଆଜି ଛୁଟି ହେଇଗଲା।
ହଁ, ଛୁଟି ହେଇଗଲା। ଛୁଟି ହେଇଗଲା।
ବର୍ଷା ହବ ନା? ବର୍ଷା ପବନ ଆସି ଯାଇଛି।
ଏ ଛୁଟି ହେଇଗଲା।
ବର୍ଷା ପବନ।
ଏ ଛୁଟି ହେଇଗଲା ଆମର ଛୁଟି।
ଛୁଟି।
ଆଉ କିଛି ହବନି।
ବର୍ଷା ପବନ ଆସିଗଲା।
ବର୍ଷା ପବନ ହେଇଗଲା ଯାଇଛି।
କଣ ହବନି?
ଯାତ୍ରା ହବନି।
ଯାତ୍ରା ହବନି, ମନା କଲେ।
ବର୍ଷା ପବନ।
ପପୁ ଭାଇ ବିଶ୍ୱାସ କରୁନାହାନ୍ତି ହେଲା।
ପପୁ ଖାଇବାକୁ ଯାଇଥାନ୍ତା କାଲି, ରାଜକନ୍ୟା ମାନ କରିଥିଲା, ତା ମନ ଦୁଃଖ ହେଇଗଲା।
ଆଚ୍ଛା। ଓହୋ, ହଁ, ଆଚ୍ଛା, ହଁ, ସେ ସେୟା କହୁଥିଲେ କେନ୍ଦ୍ରାପଡ଼ା ପଳେଇବା ପାଇଁ।
ବୁଝିଲୁ? ବୁଝିଲୁ, ତା ମନ ଦୁଃଖ କେନ୍ତା ହେଇଗଲା କେମିତି। ଗେଲା ନାଇଁ। ଏ ମୋ ଗେଲାର ଆସିଗଲା ଦେଖ।
ହଁ, ଖାଇଦିଅ।
ନେଇଗଲା ଗେଲା, ଖାଇଦବ। ପାପୁ ଶୋଇଲା ଲେ, ପାପୁ ରହିଗଲା ଲେ, ଦେଖିଲୁ।
ବର୍ଷା ପବନ ଆସିଗଲା।
ପପୁ, କାଲି ବି ବର୍ଷା ପବନ ହେଇଯାନ୍ତା କି?
କାଲି ହେଇଥିଲା, କାଲି ବି ହେଇଥିଲା, କିନ୍ତୁ କାଲି ସେତେ ଜୋରେ ହେଲାନି, ଯାତ୍ରା ହେଇଗଲା।
ହୁଁ, ଆଜି ଜୋର ହଉଛି ଆଉ।
ହୁଁ।
ତମ ଚୁଟି କଣ ହେଇଗଲା?
ମୋ ଛୁଟି ହେଲା, ବର୍ଷା ହଉଛି।
କୋଉଠି?
ତୁ ଖାଲି ଭଗବାନ ମୁଣ୍ଡରେ ସବୁବେଳେ ବର୍ଷା ହବ।
ଭଲ ବର୍ଷା।
ଆଉ ସବୁ ଯାଇପାରିବି।
ବାସ୍।
କାଲି।
ଯେମିତି ଆମେ ସ୍କୁଲକୁ ଗଲା।
ଆମେ ଆସିକି ପହଞ୍ଚିଗଲୁ। ରୁମ୍ ଥଣ୍ଡା କରିଦିଏ। ତାଙ୍କ ମନ ପୁରା ଖୁସି, ତାଙ୍କର ଆଜି କ୍ୟାନସଲ୍ ହେଇଗଲା। ଆଉ ଡୁଗୁ ହେଲା ତା ଡ୍ରେସ୍ ଚେଞ୍ଜ କରିଦେବ। ମୁଁ ଯାଉଛି ଥଣ୍ଡା ପାଣି ପିଇବି। ତମେ ଥଣ୍ଡା ପାଣି ପିଇବ ଟିକେ?
ହଁ ବା, ମୁଁ ଥଣ୍ଡା ଟିକେ ପିଇବି।
ଚାଲ।
ପେଟ ଫୁଲ ହେଇଗଲା ଗଲା।
ପେଟ ଫୁଲ ହେଇଗଲା?
ଆଉ ସେ ସୁପ୍ ପିଇଲି, ତମର ଖାଇଲି, ମୋର ଖାଇଲି, କେତେ ଖାଇଦେଲି।
ତମେ କ'ଣ ଖାଇଲ? ସୁପ୍ ପିଇଦେଲ? ଆଚ୍ଛା।
ଖାଇବା ନଥିଲା ତ। ଏଇ ଖାଇବା ନଥିଲା, ଗାଲ ଗୁଡାକ ବସିଗଲା।